ପାଇଁ ନିଜେ ଲଢୁଥିଲେ। ଆମେ ମେହେନ୍ଦୀପୁରରେ ରହୁଥିଲୁ, ଛୋଟ ଥିଲି ବହୁତ ମୁଁ। ସେଇ ସମୟରେ ସେ ଆମ ଘରକୁ ଆସିକି ମୋର ଜେଜେମାଙ୍କର ଆଶୀର୍ବାଦ ନେଇକି ଯାଇଥିଲେ। ସେ ସମୟରୁ ସମୀର ଦାଦା କରି ସବୁବେଳେ କହୁ ଆଣ୍ଡ ବ୍ୟକ୍ତିଗତ ରିଲେସନ ତାଙ୍କ ସାଙ୍ଗରେ ଥିଲା। ଭସାଣୀରେ ମଧ୍ୟ 15 ଅକ୍ଟୋବରରେ ସାଙ୍ଗରେ ଆମେ ଥିଲୁ ମଙ୍ଗଳାବାଗରେ। ସୋ ବହୁତ ହି ଦୁଃଖ ସମୟ। ଆପଣ ଦେଖୁଛନ୍ତି ଯେତିକି ଲୋକମାନେ ମଧ୍ୟ ଆସୁଛନ୍ତି, କାରଣ ତାଙ୍କର ସମସ୍ତଙ୍କ ପ୍ରତି ଗୋଟେ ରିଲେସନସିପ ବହୁତ ଭଲ ଥିଲା। ବ୍ୟକ୍ତିଗତ ହିସାବରେ ସବୁବେଳେ ଛିଡା ହଉଥିଲେ। ତ ସେଟା କେବେ ଭୁଲି ହେଇପାରିବ ନାହିଁ ଆଉ ବହୁତ କଷ୍ଟକର ସମୟ ଅଛି ଏବେ ପରିବାର ପାଇଁ, ସମସ୍ତଙ୍କ ପାଇଁ, ପୁରା କଟକବାସୀଙ୍କ ପାଇଁ।
କଟକର ଯୋଉ ଭାଇଚାରା, ବିଶେଷ କରିକି ପାର୍ବଣରେ ସମୀର ଦାଙ୍କୁ ଦେଖିବାକୁ ମିଳିବ ମଝି ସିଟରେ ବସି।
ସବୁବେଳେ ସେୟା ହିଁ ଥାଏ। ଆମର କଟକର ସେଇ ଥିଲା ଯୋଉ ବ୍ୟୁଟି କି ସବୁ ପର୍ବ ପାର୍ବଣରେ ସବୁଥିରେ ସମସ୍ତେ ସବୁ ଦଳର ଆମେ ବସୁଥାଉ। ଦାଦାଙ୍କ ସାଙ୍ଗରେ ମଧ୍ୟ ମୁଁ ବସୁଥିଲି। ସେ ବି ଚିଡଉଥିଲେ କି ମତେ ଖାଇବାକୁ ଦବୁ କି ନାହିଁ। ତ ସେଇ ତାଙ୍କର ଯେ କମିଟା କେହି ପୁରା କରିପାରିବେ ନାହିଁ। ସମସ୍ତେ ପର୍ସନାଲି ଆମେ ବହୁତ ଆଫେକ୍ଟେଡ ହେଇଛୁ ତାଙ୍କ ଲସ୍ରୁ। ତ
ଏଥର ଦଶହରାରେ ମଧ୍ୟ ଆମେ ଦେଖିଛୁ ସେ ଅସୁସ୍ଥ ଥିଲେ, କିନ୍ତୁ ଦଶହରା
ପୁରା ଦଶହରା ସାଙ୍ଗରେ ଥିଲେ। ଆମେ ବି ତାଙ୍କୁ କହୁଥିଲୁ ଆପଣ କାହିଁ ଆସୁଛନ୍ତି, ମାସ୍କ ପିନ୍ଧିକି ବୁଲୁଥିଲେ, ଦେହ ଭଲ ନଥିଲା। ଭସାଣୀରେ ଲାଷ୍ଟ ତାଙ୍କ ସାଙ୍ଗରେ ଆମେ ମିଶିକି ଥିଲୁ ମଙ୍ଗଳାବାଗରେ। ତା ପରଠୁ ତାଙ୍କର ଦେହ ଅସୁସ୍ଥ ହେଇଗଲା, ଯୋଉ ସେଥିପାଇଁ ହସ୍ପିଟାଲରେ ଆଡମିଟ୍ ମଧ୍ୟ ହେଇଯାଇଥିଲେ। ତ
ଶାସକ ଦଳରେ ରୁହନ୍ତୁ ବା ବିରୋଧୀରେ ରୁହନ୍ତୁ, ସବୁବେଳେ କଟକ ପାଇଁ ସ୍ୱର ଉଠାଉଥିଲେ।
ଦେଖନ୍ତୁ, ସେଇ ଜିନିଷ ହଁ।
ଆପଣ ଯୋଉ କହୁଥିଲେ କଟକରୁ ଶ୍ରୀହୀନ କରିବାକୁ ଚକ୍ରାନ୍ତ କରାଯାଉଛି, କଟକରୁ ଅଫିସ ଯାଉଛି, ଆନ୍ତର୍ଜାତିକ ମାନ୍ୟତା ଦେବା ପାଇଁ ସବୁବେଳେ ସେ ଚେଷ୍ଟିତ ଥିଲେ।
ନିଶ୍ଚୟ, ଯୋଉମାନେ ଆମେ କଟକର ସେଇଆ ହିଁ ହେଉଛି ଗୋଟେ ବ୍ୟୁଟି କି ସମସ୍ତେ ମିଶି ଯାଉଥିଲୁ। ଆମେ ବି ସେଇଆ କହୁ କି ଯେତେବେଳେ କିଛି କାର୍ଯ୍ୟକ୍ରମ ହୁଏ କି ପୂଜା ହୁଏ କି ବଡ ନିଷ୍ପତ୍ତି ହୁଏ, ସମସ୍ତେ ମିଶିଯାଆନ୍ତି, ସବୁ ଦଳର ଲୋକ ମିଶିଯାଆନ୍ତି। ସମୀର ଦାଦା ସେମିତିଆ ଗୋଟେ ଲୋକ ଥିଲେ। ତ ଗୋଟେ ଫ୍ୟାମିଲି ରିଲେସନସିପ ଥିଲା ତାଙ୍କ ସାଙ୍ଗରେ। ତ ସେଇ ଲସ୍ଟା କେହି ବି ପୁରା କରିପାରିବେ ନାହିଁ କଟକ ପାଇଁ। କଟକ ପାଇଁ ଗୋଟେ ବହୁତ ବଡ ଲସ୍ ହେଇଗଲା।